ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଦେଶକୁ ଆଉ କିଛି ଦିନ ମଧ୍ୟରେ ମିଳିବ କରୋନା ଟିକା, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଚେନ୍ନାଇସ୍ଥିତ ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଜେନେରାଲ ହସ୍ପିଟାଲ ପରିଦର୍ଶନ କରିବା ପରେ ଦେଲେ ସୂଚନା। ସେପଟେ ଟିକାକରଣ ପୂର୍ବରୁ ଚାଲିଛି ଡ୍ରାଏ ରନ୍। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟିକୁ ଝଟକା, ହେବନି ନାର୍କୋ ଟେଷ୍ଟ। ଅଭିଯୁକ୍ତ ନାବାଳକ ରାଜି ନହେବାରୁ ଅନୁମତି ଦେଲେନି ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ କୋର୍ଟ। ଗୋଟିଏ ବେଦୀରେ ଦୁଇ ପ୍ରେମିକାଙ୍କୁ ବିବାହ କଲେ ପ୍ରେମିକ। ଛତିଶଗଡ଼ ବସ୍ତରରୁ ଆସିଲା ଏଭଳି ଖବର। ବିବାହରେ ସାମିଲ ହେଲେ ଗାଁ ଲୋକେ। ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ମହିଳାଙ୍କୁ ଧକ୍କା ଦେଲା ଦ୍ରୁତ ଗତିରେ ଆସୁଥିବା ଚିପ୍ସ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ପ୍ରାଣ ହରାଇଲେ ମହିଳା। ଯାଜପୁର ସଦର ଥାନା ଅଧୀନସ୍ଥ କ୍ଷେତକିକିଆ ଛକ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
କରୋନା ଭାଇରସ ଟିକା ବିକାଶ କ୍ଷେତ୍ରରେ କରିଥିବା କାର୍ଯ୍ୟ ନିମନ୍ତେ ବୈଜ୍ଞାନିକ ଓ ଡାକ୍ତରମାନଙ୍କୁ ପ୍ରଶଂସା କରିବା ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, ଆମେ ଅଳ୍ପ କେତେଦିନ ମଧ୍ୟରେ ଦେଶବାସୀଙ୍କୁ ଟିକା ଯୋଗାଇଦେବୁ। ଆଜି ଆୟୋଜନ ହୋଇଥିବା କୋଭିଡ-19 ଡ୍ରାଏ ରନ୍ ବ୍ୟବସ୍ଥା ସମୀକ୍ଷା କରିବା ନିମନ୍ତେ ଚେନ୍ନାଇସ୍ଥିତ ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଜେନେରାଲ ହସ୍ପିଟାଲ ପରିଦର୍ଶନ କରିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକଥା କହିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକ୍ତର ବର୍ଦ୍ଧନ କହିଛନ୍ତି, ସ୍ୱଳ୍ପ ସମୟ ମଧ୍ୟରେ ଟିକା ବିକାଶ କ୍ଷେତ୍ରରେ ଭାରତ ଯଥେଷ୍ଟ ଉନ୍ନତି କରିଛି। ଆଉ ଅଳ୍ପ କେତେଦିନ ମଧ୍ୟରେ ଆମେ ଦେଶବାସୀଙ୍କୁ ଟିକା ଦେଇପାରିବୁ। ପ୍ରଥମେ ପ୍ରତ୍ୟକ୍ଷ ଭାବେ ସ୍ୱାସ୍ଥ୍ୟସେବା ଯୋଗାଉଥିବା କର୍ମୀମାନଙ୍କୁ ଟିକା ଦିଆଯିବ, ପରେ ଡାକ୍ତରମାନଙ୍କୁ ଦିଆଯିବ। ତେବେ ସେ ଏହା ମଧ୍ୟ କହିଛନ୍ତି କି ଜାତୀୟ ସ୍ତରଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ ସବିଶେଷ ବିବରଣୀ ଲୋକମାନଙ୍କୁ ଅବଗତ କରାଉଛୁ। ଲକ୍ଷ ଲକ୍ଷ ସ୍ୱାସ୍ଥ୍ୟ କର୍ମୀଙ୍କୁ ତାଲିମ ଦିଆଯିବା ସହ ପ୍ରକ୍ରିୟା ଜାରି ରହିଛି। ଏହି ଡ୍ରାଏରନ୍ କାର୍ଯ୍ୟକ୍ରମରେ ତାମିଲନାଡୁର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ସି ବିଜୟ ଭାସ୍କର ମଧ୍ୟ ଉପସ୍ଥିତ ଥିଲେ। ଡିସେମ୍ବର 28, 29ରେ 8ଟି ଜିଲ୍ଲାରେ ଡ୍ରାଏରନ୍ ହେବା ପରେ ଜାନୁଆରୀ 2 ତାରିଖ ଦିନ ଦେଶବ୍ୟାପୀ ଡ୍ରାଏରନ୍ ଆୟୋଜିତ ହୋଇଥିଲା। ଆଜି ଦେଶବ୍ୟାପୀ ପ୍ରାୟ 33ଟି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମକ୍ ଡ୍ରିଲ୍ ଆୟୋଜନ କରାଯାଉଛି। Bureau report, DTV Odia. ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ନାର୍କୋଟେଷ୍ଟ ଲାଗି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଅସହମତି ପ୍ରକାଶ କରିଛି ଅଭିଯୁକ୍ତ ନାବାଳକ। ସହମତି ନ ମିଳିବାରୁ ନାର୍କୋଟେଷ୍ଟ ଆବେଦନକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଖାରଜ କରିଛନ୍ତି। ନାର୍କୋଟେଷ୍ଟ ପାଇଁ ପୂର୍ବରୁ ପସ୍କୋ କୋର୍ଟରେ ଏସ୍ଆଇଟି ଆବେଦନ କରିଥିଲା। ତେବେ ସୂଚନା ଅନୁଯାୟୀ ଆଜି ଅନୁଗୁଳ ଜୁଭେନାଇଲ ଜେଲରୁ ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ତାଙ୍କୁ ନିଆଯାଇଥିଲା। କଡ଼ା ସୁରକ୍ଷା ବଳ ଭିତରେ ଅନୁଗୁଳ ବାଳ ସୁଧାର ଗୃହରୁ ଅଭିଯୁକ୍ତଙ୍କୁ ନୟାଗଡ଼ ନିଆଯାଇଥିଲା। ତେବେ ଗତ ବୁଧବାର କୋର୍ଟ ଅଭିଯୁକ୍ତକୁ ନାବାଳକ ଦର୍ଶାଇବା ପରେ ରାତିରେ ଅଭିଯୁକ୍ତକୁ ନୟାଗଡ଼ରୁ ଅନୁଗୁଳ ଜୁଭେନାଇଲ ଜେଲକୁ ଅଣାଯାଇଥିଲା। Bureau report, DTV Odia. ପ୍ରେମରେ ପଡ଼ି ବିବାହ କରିବା କିଛି ନୂଆ କଥା ନୁହଁ, କିନ୍ତୁ ଦୁଇ ଜଣଙ୍କୁ ପ୍ରେମ କରିବା ଓ ଗୋଟିଏ ବେଦୀରେ ବିବାହ କରିବା ନିହାତି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏଭଳି ଏକ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣାଟି ହେଉଛି ଛତିଶଗଡ଼ର ବାସ୍ତର ଜିଲ୍ଲାର। ଦୁଇ ପ୍ରେମିକାଙ୍କୁ ଗାଁର 500 ଅତିଥିଙ୍କ ସାମ୍ନାରେ ବିବାହ କରିଥିଲେ ଚନ୍ଦୁ ମୌର୍ଯ୍ୟ। ଠିକ୍ 3 ବର୍ଷ ତଳେ ଆରମ୍ଭ ହୋଇଥିଲା ଚନ୍ଦୁଙ୍କ ପ୍ରେମ କାହାଣୀ। ମାଓବାଦୀ ପ୍ରବଣ ବାସ୍ତର ଜିଲ୍ଲାର ତିକ୍ରା ଲୋହଙ୍ଗା ଗ୍ରାମରେ କୃଷକ ଓ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା 24 ବର୍ଷୀୟ ଚନ୍ଦୁ 21 ବର୍ଷୀୟ ଆଦିବାସୀ ଯୁବତୀ ସୁନ୍ଦରୀ କଶ୍ୟପଙ୍କ ପ୍ରେମରେ ପଡ଼ିଯାଇଥିଲେ। ଦିନେ ବିବାହ କରିବାକୁ ନିଷ୍ପତ୍ତି ନେଲେ ଦୁହେଁ। ଏହାର ବର୍ଷକ ପରେ ଏକ ବିବାହ ଉତ୍ସବରେ ହସିନା ମାଙ୍ଗେଲେଙ୍କୁ ଭେଟିଥିଲେ ଚନ୍ଦୁ। ହସିନା ପ୍ରେମ ନିବେଦନ କରିବା ପରେ ଚନ୍ଦୁ ନିଜ ରିଲେସନସିପ୍ ବିଷୟରେ କହିଥିଲେ। ଏଥିରେ କୌଣସି ଆପତ୍ତି ଉଠାଇ ନଥିଲେ ହସିନା। ତେବେ ହସିନା ଓ ସୁନ୍ଦରୀ ପରସ୍ପର ସମ୍ପର୍କରେ ଜାଣିବା ପରେ ଦୁହେଁ ମୋ ସହ ରିଲେସନସିପ୍ରେ ରହିବାକୁ ରାଜି ହୋଇଥିଲେ। ଦିନେ ହସିନା ମୋ ସହ ରହିବା ପାଇଁ ଘରକୁ ଚାଲି ଆସିଥିଲେ। ଖବର ପାଇବା ପରେ ମୋ ପାଖକୁ ଆସିଥିଲା ସୁନ୍ଦରୀ। ସେବେଠାରୁ ଆମେ ଏକ ପରିବାର ଭଳି ରହୁଛୁ ବୋଲି ପରିବାର ସହ ରହୁଥିବା ଚନ୍ଦୁ କହିଛନ୍ତି। କିଛି ମାସ ପରେ ସେମାନଙ୍କ ଲିଭ୍ ଇନ୍ ରିଲେସନ୍ ଉପରେ ପ୍ରଶ୍ନ ଉଠାଇଥିଲେ ଗ୍ରାମବାସୀ ଓ ପରିବାର ସଦସ୍ୟ। ଏହାପରେ ଚନ୍ଦୁ ନିଷ୍ପତ୍ତି ନେଲେ ଉଭୟଙ୍କୁ ବିବାହ କରିବେ। ଦୁହେଁ ମୋତେ ବିବାହ କରିବାକୁ ରାଜି ହୋଇଗଲେ। ବିବାହ ଉତ୍ସବରେ ହସିନାଙ୍କ ପରିବାର ଲୋକେ ଯୋଗ ଦେଇଥିଲେ, ମାତ୍ର ସୁନ୍ଦରୀଙ୍କ ପରିବାରରୁ କେହି ଆସିନଥିଲେ। ଆମେ ଦୁହେଁ ଚନ୍ଦୁ ଓ ତାଙ୍କ ପରିବାର ସହ ଖୁସିରେ ଅଛୁ ବୋଲି ସୁନ୍ଦରୀ କହିଛନ୍ତି। Bureau report, DTV Odia. ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ସୂଚନା ଅନୁଯାୟୀ ଯାଜପୁର ସଦର ଥାନା ଅଧୀନସ୍ଥ କେତକିକିଆ ଛକ ନିକଟରେ ଆଜି ସକାଳେ ଏକ ଚିପ୍ସ ବୋଝେଇ ଡମ୍ପର ଚଢ଼ିଯିବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ବରୁହା ଗ୍ରାମର ବର୍ଷାରାଣୀ ଜେନା। ମହିଳା ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଦ୍ରୁତଗତିରେ ଆସୁଥିବା ଚିପ୍ସ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ମହିଳାଙ୍କ ଉପରେ ଚଢ଼ିଯାଇଥିଲା।
ତେବେ ଚାହୁଁ ଚାହୁଁ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଗାଡ଼ି ଡ୍ରାଇଭର ଜଣକ ଘଟଣା ଘଟାଇ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ପ୍ରକାଶ ଥାଉକି, ବରୀ କୁଆଖିଆ ମୁଖ୍ୟ ରାସ୍ତାରେ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିଲେ ବି ପ୍ରଶାସନର ନିଦ ନ ଭାଙ୍ଗିବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁର୍ଘଟଣା ପ୍ରତିବାଦରେ ବରୀ କୁଆଖାଇ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ। ସଦର ଥାନା ତରଫରୁ ଉକ୍ତ ରାସ୍ତା ଉପରେ ପୋଲିସ ମୁତୟନ କରାଯାଇଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Covid କାରଣରୁ ଦୀର୍ଘ 9 ମାସରୁ ଅଧିକ ଦିନ ବନ୍ଦ ରହିଥିବା ମନ୍ଦିର ସହ ଧର୍ମାନୁଷ୍ଠାନଗୁଡ଼ିକ ଆଜି ଖୋଲିଛି। ଯାଜପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ସହିତ ମନ୍ଦିରଗୁଡ଼ିକ ସ୍ଥାନୀୟ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କରୋନା କଟକଣା, ସାମାଜିକ ଦୂରତା ବଜାୟ ରଖି ଭଗବାନଙ୍କ ଦର୍ଶନ କରିପାରିବେ। ସେହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଚଣ୍ଡିଖୋଲସ୍ଥିତ ଶୈବପୀଠ ମହାବିନାୟକ ପଞ୍ଚଦେବ ପୀଠ ଓ ପ୍ରସିଦ୍ଧ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଛତିଆ ବାଟ ଖୋଲିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହ ସାମାଜିକ ଦୂରତା ବଜାୟ ରଖି ଭକ୍ତ ଭଗବାନଙ୍କୁ ଅତି ଉତ୍କଣ୍ଠାର ସହ ଦର୍ଶନ କରିଥିଲେ। ଦୀର୍ଘ 9 ମାସ ପରେ ଭକ୍ତ ଭଗବାନଙ୍କ ମଧ୍ୟରେ ଦୂରତା ଛିନ୍ନ ହୋଇଛି। ମନ୍ଦିରକୁ ପ୍ରବେଶ ପୂର୍ବରୁ ସାନିଟାଇଜର ଏବଂ ସାମାଜିକ ଦୂରତା ସହ ବିନା ମାସ୍କରେ ପ୍ରବେଶ ନିଷେଧ ପାଇଁ ଆଦେଶ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ବର୍ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନେଳିଆ ଗ୍ରାମ ପଞ୍ଚାୟତରେ ଗ୍ରୀନ୍ ଡାଇମଣ୍ଡ ହୋଟେଲ ପକ୍ଷରୁ ମଦ ଦୋକାନ ଖୋଲିବା ନେଇ ନେଳିଆ ଗ୍ରାମ ପଞ୍ଚାୟତର ମହିଳାଙ୍କ ସମେତ ସରପଞ୍ଚ, ୱାର୍ଡ ସଭ୍ୟ ଓ ସ୍ଥାନୀୟ ବିଧାୟକ ଅଭିଯୋଗ ଉଠାଇଛନ୍ତି। ସରପଞ୍ଚ ଓ ଗ୍ରାମବାସୀ ଏହାକୁ ବିରୋଧ କରି ଅବକାରୀ ବିଭାଗର ମୁଖ୍ୟଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ସୂଚନାଯୋଗ୍ୟ, ଯାହାକି ନେଳିଆ ଗ୍ରାମ ପଞ୍ଚାୟତର ପାଖାପାଖି କିଛି ଦୂରରେ ଥିବା ପୁରାତନ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଛତିଆବଟ ମନ୍ଦିର, ରୋହିଣୀ ହସ୍ପିଟାଲ ଓ ଘରେ ଶ୍ରୀ ଚୈତନ୍ୟ ବିଦ୍ୟାଳୟ ଏବଂ ହରିଜନ ବସ୍ତି, ଶିକ୍ଷକ କଲୋନୀ, କଟକ ଗ୍ରାମ୍ୟ ବ୍ୟାଙ୍କ ଅବସ୍ଥିତ। ସେ ରାସ୍ତା ଦେଇ ଅନେକ ଲୋକ ଯିବା ଆସିବା କରନ୍ତି। ମଦ ଦୋକାନ ଖୋଲିବା ଦ୍ୱାରା ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ସ୍ଥାନୀୟ ଅଞ୍ଚଳବାସୀ ସାଧାରଣତଃ ଅଶିକ୍ଷିତ, ଦିନ ମଜୁରିଆ, ଦାରିଦ୍ର୍ୟ ଶ୍ରେଣୀର ହୋଇଥିବା ହେତୁ ମଦ ଦୋକାନ ଖୋଲିବା ଦ୍ୱାରା ଅନେକ ଲୋକ ନିଶା ଦ୍ରବ୍ୟ ଖାଇ ନିଶାଗ୍ରସ୍ତ ହେବା ସହିତ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ, ଯାହାଦ୍ୱାରା ଅର୍ଥହାନି ସହ ମୂଲ୍ୟବାନ ଜୀବନ ପ୍ରତି ବିପଦ ସଂକେତ ପୂର୍ବାନୁମାନ କରାଯାଉଛି। କିପରି ଜିଲ୍ଲା ଅବକାରୀ ଅଧିକାରୀ ଜାଣି ସୁଦ୍ଧା ମଦ ଦୋକାନ ପାଇଁ ଅନୁମତି ଦେଉଛନ୍ତି, ତାହା ସନ୍ଦେହ ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ବିଧାୟକ ମଧ୍ୟ ନିଜ ନାମ ଥିବା କାଗଜରେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ଯଦି ଏହା ବନ୍ଦ ନ ହୁଏ, ତେବେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଓ ସରପଞ୍ଚ।
ମଦ ଦୋକାନ ଆମେ ଚାହୁଁଛୁ ନ ହଉ, ଆମେ ସେଇଟା ବିରୋଧ କରୁଛୁ। ଆଗରୁ ବି ଏଇଟା ବିରୋଧ କରିଥିଲୁ 2 ବର୍ଷ ତଳେ, ପୁଣି ସେଇଟା କମ୍ପ୍ଲେନ୍ ଉଠିଛି। ଆମେ ଚାହୁଁଛୁ କି ଲୋକମାନେ କ୍ଷତି ହେବେ, ପିଇଲେ ସେମାନେ କ୍ଷତି ହେବେ, ପରିବାର ନଷ୍ଟ, ସେ ବାଟେ ବି କେହି ଚାଲିପାରିବେନି, ଆମେ ବି ସେ ବାଟେ ଯିବା ଆସିବା କରିପାରିବୁନୁ। ଆମ ନୂଆ ପଞ୍ଚାୟତ ହେଉଛି, ବିଭାଗକୁ ଆମେ ଅନୁରୋଧ କରୁଛୁ ଏଇଟା ନ ହଉ, ଯଦି ହୁଏ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମେ ପ୍ରଥମରୁ 2018 ମସିହାରେ ଯେତେବେଳେ ଅଭିଯାନ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ବିରୋଧ କରିଥିଲୁ ଯେ ମଦ ଦୋକାନ ଆମ ପଞ୍ଚାୟତରେ ଖୋଲା ନଯାଉ। ତେଣୁ ଏବେ ବି ମଧ୍ୟ ସେ ବିରୋଧ ଆଚରଣ ଲାଗୁଅଛି। କଲେକ୍ଟରଙ୍କ କତିରେ ଦେଇଛୁ, ଅବକାରୀ ବିଭାଗ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ କତିରେ ଦେଇଛୁ ବିରୋଧ ପାଇଁ, ଏସ୍ପିକି ବି ଦେଉଛୁ, ଅବକାରୀ କମିଶନରକୁ ବି ଜଣାଉଛୁ, କିନ୍ତୁ ଆମ ପଞ୍ଚାୟତରେ ମଦ ଦୋକାନ ଖୋଲା ନଯାଉ। ମଦ ଦୋକାନ ଖୋଲା ହେବା ଦ୍ୱାରା ଆମ ପଞ୍ଚାୟତଟା ହେଉଛି ଚାଷୀବନ୍ଦୀ ଏରିଆ ଲୋକ, ତେଣୁ ଯେତେବେଳେ ଗରିବ ଶ୍ରେଣୀର ଲୋକ ଅଧିକା ହେଉଛନ୍ତି ଆମ ପଞ୍ଚାୟତରେ, ଯଦି ମଦ ଦୋକାନ ଖୋଲା ହେବ ଲୋକଙ୍କ ପ୍ରତି ଗୋଟା ଖରାପ ଇଏ ପଡ଼ିବ, ପ୍ରଭାବ ପଡ଼ିବ।
ବର୍ଚଣା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲାର କାଶୀପୁର ବ୍ଲକର ଶାଶୁ ବହୁମାଳି ବକ୍ସାଇଟ୍ ଖଣି ଖନନକୁ ସ୍ଥାନୀୟ 6 ଖଣ୍ଡ ଗାଁର ଗ୍ରାମବାସୀ ବିରୋଧ କରିଛନ୍ତି। ବିନା ପଲ୍ଲୀସଭାରେ ମୈତ୍ରୀ ଓ ରାଜ୍ୟ ଖଣି ନିଗମ ସେହି ଅଞ୍ଚଳରେ ମୃତ୍ତିକା ପରୀକ୍ଷା କାମ ଚଳାଇଥିବା ଅଭିଯୋଗ କରିଛନ୍ତି। ଏ ପ୍ରଭାବିତ ଅଞ୍ଚଳରେ ସାମୂହିକ ବିକାଶ ସାଙ୍ଗକୁ ସ୍ଥାନୀୟ ବେକାର ଯୁବକମାନଙ୍କୁ ନିଯୁକ୍ତି ଆଦି ସମସ୍ୟାକୁ ନେଇ 10 ଦଫା ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ପ୍ରଶାସନ ଲୋକଙ୍କ ସମସ୍ୟାକୁ ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି 6 ଖଣ୍ଡ ଗାଁର ଲୋକେ ଧମକ ଦେଇଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Rishida ଯୁବମଞ୍ଚର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିଷିଡ଼ା ପଞ୍ଚାୟତରେ ସ୍ୱଚ୍ଛ, ସବୁଜ ଓ ଆଲୋକିତ ଗାଁ ଭାବରେ ଗଢ଼ି ତୋଳିବାକୁ ଆଜି ଗାଁର ଯୁବକମାନେ ଶପଥ ଗ୍ରହଣ କରିଥିଲେ। ଯୁବା ମଞ୍ଚର ସଭାପତି ଅଶ୍ୱିନୀ କୁମାର ମାଝୀଙ୍କ ନେତୃତ୍ୱରେ ଯୁବା ମଞ୍ଚର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ପାଦକ ନରୋତ୍ତମ ସେଲମା ସଭାର ଉଦ୍ଦେଶ୍ୟ ମହାନ୍ତ ଉପରେ ଆଲୋକପାତ କରିଥିଲେ। ଏଥିରେ ଯୁବାମଞ୍ଚର ସଦସ୍ୟମାନେ ସ୍ୱଚ୍ଛ, ସବୁଜ ଓ ଆଲୋକିତ ରିଷିଡ଼ା ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ଏଥିରେ ସାମିଲ ହୋଇ ବିକାଶ ଉପରେ ଆଲୋକପାତ କରିଥିଲେ ସୁଶାନ୍ତ ମଲ୍ଲିକ, ସନୁ ରଣା, ଭଞ୍ଜୁ ସାହୁ, ବିଶ୍ୱଜିତ ପାତ୍ର, ଲିଲୁ ନାୟକ, ସାଲିମ ଶେଖର ରଣା, କୈଳାସ କୁମରା ପ୍ରମୁଖ ଅଂଶଗ୍ରହଣ କରି ବିଭିନ୍ନ ବିକାଶ ଉପରେ ପ୍ରସ୍ତାବ ଦେଇଥିଲେ। ଏମ୍ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia.
ରାଜ୍ୟ ଯୁବ ବ୍ୟାପାର ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଆଜି କେନ୍ଦ୍ରାପଡ଼ାର ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଶ୍ରୀଜୀଉମାନଙ୍କ ଦର୍ଶନ କରିଥିଲେ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପ୍ରତି ଜିଲ୍ଲାରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ସୂଚନା ଦେଇ ସେ କେନ୍ଦ୍ରାପଡ଼ାରେ କ୍ରୀଡ଼ାର ଭିତ୍ତିଭୂମି ପାଇଁ ବ୍ୟାପକ ସୁଯୋଗ ଅଛି ବୋଲି କହିଥିଲେ। କ୍ରୀଡ଼ା ମନ୍ତ୍ରୀଙ୍କ ପରିଦର୍ଶନ ସମୟରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ ରାଜନଗର ବିଧାୟକ ଧ୍ରୁବଚରଣ ସାହୁଙ୍କ ସମେତ ଜିଲ୍ଲାର ବରିଷ୍ଠ ଦଳୀୟ ନେତା ଉପସ୍ଥିତ ଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ visionary statement, sports for youth, youth for future, ତାକୁ ସାକାର କରିବା ପାଇଁ ଡିପାର୍ଟମେଣ୍ଟ ଦିନରାତି ଏକ କରି ବର୍ତ୍ତମାନ ସବୁ ଇଭେଣ୍ଟ ଅର୍ଗାନାଇଜ୍ କରୁଛି। ଯେଉଁ ସ୍କିମ୍ ଥିଲା ମିନି ଷ୍ଟାଡ଼ିୟମ୍ ସ୍କିମ୍ରେ ଆମର 314ଟି ବ୍ଲକ୍, 149 ଗୋଟି ଯେଉଁ ଅର୍ବାନ୍ ଲୋକାଲ୍ ବଡି, ସେଠି ଷ୍ଟାଡ଼ିୟମ୍ ନିର୍ମାଣ ପାଇଁ ସବୁ ମଞ୍ଜୁରୀ ଦେଇ ଦିଆଯାଇଛି, ଅର୍ଥ ମଞ୍ଜୁରୀ ଦେଇ ଦିଆଯାଇଛି। କେନ୍ଦ୍ରାପଡ଼ାର ଗୋଟେ ବଡ଼ ଷ୍ଟାଡ଼ିୟମ୍ ଏବଂ ଏହି ଅଞ୍ଚଳରେ ଯେଉଁ ମିନି ଷ୍ଟାଡ଼ିୟମ୍ ଗୁଡ଼ା ଅଛି ତାର ମଧ୍ୟ ଉନ୍ନତିକରଣ କରାଯିବ, ଯାହା କିଛି ଆନୁଷଙ୍ଗିକ ଆବଶ୍ୟକତା ଅଛି। ଆଗାମୀ ଦିନରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ତାକୁ ନିଶ୍ଚୟ ଭାବରେ ଆମେ ସାକାର କରିବୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Talcher ସୁରକ୍ଷା ମଞ୍ଚ ପକ୍ଷରୁ ଜାନୁଆରୀ 8 ତାରିଖରେ ତାଳଚେର ବନ୍ଦ ଡାକରା ସ୍ଥଗିତ ରଖାଗଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୁରକ୍ଷା ମଞ୍ଚର ସଭାପତି ମୁରଲୀଧର ସାହୁ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି ତାଳଚେର ଅଞ୍ଚଳର ବିଭିନ୍ନ ସମସ୍ୟା ଯଥା ତାଳଚେର ଥର୍ମାଲ ସମ୍ପ୍ରସାରଣର ସ୍ପଷ୍ଟୀକରଣ, ମେଡିକାଲ କଲେଜରେ ନାମଲେଖା ଓ ଅନେକ ଗୁଡ଼ିଏ ସମସ୍ୟାକୁ ନେଇ ଆସନ୍ତା ଜାନୁଆରୀ 8 ତାରିଖରେ ତାଳଚେର ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ଆଜି ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଏକ ବୈଠକ ଉଭୟ ସୁରକ୍ଷା ମଞ୍ଚ, ତାଳଚେର ଥର୍ମାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିଲା। ଆଲୋଚନା ଅନୁଯାୟୀ ତାଳଚେର ବନ୍ଦ ଡାକରାକୁ କିଛି ଦିନ ପାଇଁ ସ୍ଥଗିତ ରଖାଗଲା ବୋଲି ମଞ୍ଚର ସଭାପତି ଶ୍ରୀ ସାହୁ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ଓ ଆଗକୁ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇବେ ବୋଲି ପ୍ରକାଶ କରିଛନ୍ତି।
ପ୍ଲାଣ୍ଟରେ ଡିସେମ୍ବର 31 ତାରିଖ ଯାକେ ବନ୍ଦ ହେବାର ଥିଲା, କିନ୍ତୁ ଆଜି ସେ ଯାହା ତାଙ୍କର କର୍ତ୍ତୃପକ୍ଷ ଆସି କହିଛନ୍ତି ଯେ ଆମ ପାଖରେ ଯାହା ମେସେଜ୍ ଅଛି ମାର୍ଚ୍ଚ 31 ଯାକେ ଆମ ପାଖରେ ଅଛି ବୋଲି। କିନ୍ତୁ ସବ୍ କଲେକ୍ଟର ବିରକ୍ତି ଭାବ କରିଛନ୍ତି। ସେ କହିଛନ୍ତି ଆମର ସ୍ପଷ୍ଟୀକରଣ ଦରକାର। ଆମେ ବି ମାଗିଛୁ, ଆମର ସୁରକ୍ଷା ମଞ୍ଚ ତରଫରୁ ମାଗିଛୁ, ଆମର ସ୍ପଷ୍ଟୀକରଣ ଦରକାର ଯେ ପୁରୁଣା ପ୍ଲାଣ୍ଟ କଣ୍ଟିନ୍ୟୁ ହେଉ ଆଉ ନୂତନ ପ୍ଲାଣ୍ଟ ଯେପର୍ଯ୍ୟନ୍ତ ପ୍ରଡକ୍ସନ୍ ନ ହେଇଛି ପୁରୁଣା ପ୍ଲାଣ୍ଟ ବନ୍ଦ ନ କରାଯାଉ। ତ ସେ 15 ଦିନ NTPC କର୍ତ୍ତୃପକ୍ଷ ସମୟ ନେଇଛନ୍ତି ସ୍ପଷ୍ଟୀକରଣ ଦେବା ପାଇଁ।
ଆମେ ଆଗାମୀ 8 ତାରିଖ କାଲି ତାଳଚେର ସୁରକ୍ଷା ମଞ୍ଚ ତରଫରୁ ତାଳଚେରକୁ ବନ୍ଦ କରିବା ବ୍ୟବସ୍ଥା କରିଥିଲୁ ବିଭିନ୍ନ ସମସ୍ୟାକୁ ନେଇକିନା। ତାଳଚେର ପ୍ରଶାସନ ଉପଜିଲ୍ଲାପାଳ ମହୋଦୟ ଆମକୁ ଚିଠି ମାଧ୍ୟମରେ ଜଣାଇଲେ ଯେ ଆଜି ସେ ଗୋଟେ ସମାଧାନୀ ବୈଠକ କରିବା ପାଇଁ। ସମାଧାନୀ ବୈଠକରେ ଆମେ ବସିଥିଲୁ ଏବଂ ଗୋଟେ ଖୁସିର କଥା ଆସିଲା, ଶୁଣିଲୁ ଆମେ କର୍ତ୍ତୃପକ୍ଷଙ୍କ ଠାରୁ ଯେ ଆଗାମୀ 2021-22ରେ ତାଳଚେର ମେଡ଼ିକାଲ କଲେଜରେ ସ୍ୱାସ୍ଥ୍ୟ ସେବା ମିଳିବ ଏବଂ 22-23ରେ କଲେଜରେ ଆଡ଼ମିସନ୍ ହେବ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦେଶକୁ ଆଉ କିଛି ଦିନ ମଧ୍ୟରେ ମିଳିବ କରୋନା ଟିକା, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଚେନ୍ନାଇସ୍ଥିତ ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଜେନେରାଲ ହସ୍ପିଟାଲ ପରିଦର୍ଶନ କରିବା ପରେ ଦେଲେ ସୂଚନା। ସେପଟେ ଟିକାକରଣ ପୂର୍ବରୁ ଚାଲିଛି ଡ୍ରାଏ ରନ୍। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟିକୁ ଝଟକା, ହେବନି ନାର୍କୋ ଟେଷ୍ଟ। ଅଭିଯୁକ୍ତ ନାବାଳକ ରାଜି ନହେବାରୁ ଅନୁମତି ଦେଲେନି ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ କୋର୍ଟ। ଗୋଟିଏ ବେଦୀରେ ଦୁଇ ପ୍ରେମିକାଙ୍କୁ ବିବାହ କଲେ ପ୍ରେମିକ। ଛତିଶଗଡ଼ ବସ୍ତରରୁ ଆସିଲା ଏଭଳି ଖବର। ବିବାହରେ ସାମିଲ ହେଲେ ଗାଁ ଲୋକେ। ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ମହିଳାଙ୍କୁ ଧକ୍କା ଦେଲା ଦ୍ରୁତ ଗତିରେ ଆସୁଥିବା ଚିପ୍ସ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ପ୍ରାଣ ହରାଇଲେ ମହିଳା। ଯାଜପୁର ସଦର ଥାନା ଅଧୀନସ୍ଥ କ୍ଷେତକିକିଆ ଛକ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।